କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏହି ଚାଷରେ କ୍ଷତି ସହିବାକୁ ପଡ଼ିବାରୁ ଫୁଲ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ କେ ଶିବା। କେ ଶିବା ନିଜର 3 ଏକରରୁ ଉର୍ଦ୍ଧ୍ୱ ଜମିରେ ଜୈବିକ ପଦ୍ଧତିରେ ସେବତୀ ଓ ଗେଣ୍ଡୁ ଫୁଲ ଚାଷ କରି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବାରେ ସକ୍ଷମ ହୋଇପାରିଛନ୍ତି। ସେ ଏହି ଫୁଲ ଚାଷ ପାଇଁ ପ୍ରତି ଏକର ପିଛା 40,000ରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରିଥିବା ବେଳେ ଗେଣ୍ଡୁ ଫୁଲ କିଲୋ ପିଛା 120 ଟଙ୍କା ଓ ସେବତୀ କିଲୋ ପିଛା 250 ଟଙ୍କାରେ ବିକ୍ରି କରି ବାର୍ଷିକ ଲକ୍ଷାଧିକ ଟଙ୍କା ଲାଭ ପାଉଥିବା କହିଛନ୍ତି।
ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ମୋତେ ବେଙ୍ଗଲୋର ପଠେଇଲେ। ମୁଁ ସେଠି ଶିଖିଲି। ଶିଖିକି ସେଠରୁ ଚାରା ସବୁ ସେଠରୁ ଯତ୍ନ କରିକି ଚାରା କିଣିକି ଆଣିକି ମୁଁ ଏ ସେବତୀ ଫୁଲ ଗୋଟେ ଏକରାରେ ସେବତୀ ଫୁଲ କଲି, ଗେଣ୍ଡୁ ଫୁଲ ଗୋଟେ 2 ଏକରାରେ କରିକି ମୁଁ ଏବେ ଭଲ ଲାଭ ପାଉଛି।
3 ଏକର ଜମି ଗେଣ୍ଡୁ ଫୁଲ, ଚଉଟ ଫୁଲ ଚାଷ କରୁଛନ୍ତି। ସେଇଟା ବଡ଼ ଭଲ ଲାଭ ହେଉଛି ଆମକୁ। ବୈଜାଗ, ପାଟପୁର ସିଆଡ଼େ ପଠାଉଛି।
ଦୈନିକ 60 କିଲୋରୁ ଉର୍ଦ୍ଧ୍ୱ ଫୁଲ ବିକ୍ରି କରି ନିଜର ଆର୍ଥିକ ସ୍ଥିତି ସୁଧାରି ପାରିଛନ୍ତି ଯୁବଚାଷୀ। ପୂର୍ବରୁ ଗୁଣୁପୁର ଅଞ୍ଚଳରେ ଫୁଲ ଚାଷ ହେଉନଥିବାରୁ ଏଠାକାର ବ୍ୟବସାୟୀ ଆନ୍ଧ୍ରପ୍ରଦେଶରୁ ଆସୁଥିବା ଫୁଲ ଉପରେ ନିର୍ଭର କରୁଥିଲେ। କିନ୍ତୁ ଯୁବଚାଷୀ କେ ଶିବା ଫୁଲ ଚାଷ କରିବା ପରେ ଗୁଣୁପୁର ଅଞ୍ଚଳବାସୀଙ୍କୁ ଆଉ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିବାକୁ ପଡୁନାହିଁ। ବ୍ୟବସାୟୀମାନେ ଏହି ଯୁବଚାଷୀଙ୍କଠାରୁ ଫୁଲ ନେଇ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଉତ୍ପାଦିତ ଫୁଲକୁ ଚାଷୀ ଜଣକ ବଜାରୀକରଣ ପାଇଁ ନିକଟସ୍ଥ ବଜାର ଗୁଣୁପୁର ସମେତ ଆନ୍ଧ୍ରପ୍ରଦେଶ, ପାରଳାଖେମୁଣ୍ଡି ଓ ରାୟଗଡ଼ା ସହରକୁ ଯୋଗାଉଛନ୍ତି। ଆଉ ଏହି ଯୁବଚାଷୀକୁ ପ୍ରୋତ୍ସାହନର ହାତ ବଢ଼ାଇଛି ଗୁଣୁପୁର ସ୍ଥିତ ଉଦ୍ୟାନ ବିଭାଗ।
ପୂର୍ବରୁ ବହୁତ ଚାଷ କରୁଥିବାର କଦଳୀ, ଆଖୁ ଆଉ କପା ଏସବୁ ଯାକ ପନିପରିବା ସବୁ ଯାକ କରୁଥିଲୁ। ହେଲେ ଏବେ ଆମ ନୂଆର ଆମର ଭାଇ ହେଉଛି ଶିବ କୁମାର, ସେ ହେଉଛି ମଣ୍ଡ ଫୁଲ ଆହୁରି ଚମତି ଫୁଲ କରୁଥିବା ଚାଷ କରୁଛୁ। ଏବେ ନୂଆରେ ଚମତି ଫୁଲ ଚାଷ କଲାନି, 3 ଏକର ଚାଷ କଲାନି। ଏଇଠି ବିକିବାକୁ ସରିବାକୁ ଆମକୁ ସୁବିଧା କିଛି ନାହିଁ। ସେଥିପାଇଁ ଆନ୍ଧ୍ରାକୁ ଇଆଡ଼େ ସିଆଡ଼େ ବହୁତ ବିକିବା ଚାହୁଁଛୁ।
ଗେଣ୍ଡୁ ଫାଷ୍ଟ ଷ୍ଟାର୍ଟ କରିଥିଲେ। ଗୋଟେ ସିଜନ୍ ଗେଣ୍ଡୁ ସରିଲା ପରେ ସେ ସେବତୀ ଆଡ଼କୁ ଇଣ୍ଟରେଷ୍ଟ ଦେଖେଇଥିଲେ। ତ ସେ ଆକ୍ଚୁଆଲି ଆନ୍ଧ୍ରାରୁ ତାର ଚାରା ଆଣିକି ନିଜେ ଚାଷ କରୁଛନ୍ତି। ମାର୍କେଟିଂ ବି ନିଜେ ସେ କ୍ଲିୟର କରିଛନ୍ତି। ତାର ଡିମାଣ୍ଡ ରହୁଛି ବହୁତ, ତ ତାଙ୍କର ସେଇ ଫିଲ୍ଡ ପଏଣ୍ଟରୁ ଫୋନ୍ କରିକି ନେଇଯାଉଛନ୍ତି ଲୋକ। ସବୁ ମାର୍କେଟିଂ ହେଇଯାଉଛି ଆନ୍ଧ୍ରା ଆଉ ଆମର ବ୍ରହ୍ମପୁର, ରାୟଗଡ଼ା ଏମିତି ବି କିଛି ଯାଉଛି ଫୁଲ।
ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇଥିବା ଯୁବଚାଷୀ କେ ଶିବା ଯୁବଗୋଷ୍ଠୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଗୁଣୁପୁରରୁ ବିଜୟ କୁମାର ସୁନାମଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।